ନମସ୍କାର, ଜୟ ଜଗନ୍ନାଥ। ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର ଏକ ନିଆରା କାର୍ଯ୍ୟକ୍ରମ ଦେବାଶିଷ ନନା ଙ୍କ ଚା ଖଟିକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ତାରିଣୀଙ୍କ ଆଶୀର୍ବାଦର ମାଟି ଏ କେନ୍ଦୁଝରରେ ଅନେକ ପ୍ରତିଭା ଲୁକାୟିତ ଭାବରେ ଅଛନ୍ତି। ଆସନ୍ତୁ ଆଜି ଆମେ ସେମିତି ଜଣେ ପ୍ରତିଭାଙ୍କୁ ଭେଟିବା। ସେ ଜଣେ ପ୍ରକୃତି ପ୍ରେମୀ ମହିଳା, ରିଟାୟାର୍ଡ ମେଟ୍ରୋନ, କେଉଁଝର DHS। ସବୁଜ ସୁନ୍ଦର ଆମ କେନ୍ଦୁଝର ନୀତିକୁ ଆପଣେଇଛନ୍ତି ସେ ତାଙ୍କ ଘରେ। ଆସନ୍ତୁ ଯିବା, ତାଙ୍କ ସାଙ୍ଗରେ ଚା ପିଇବା, ତାଙ୍କ ସାଙ୍ଗରେ ଖଟି କରିବା ଏବଂ ତାଙ୍କ ବିଷୟରେ ଜାଣିବା। ଆମ ମନ କଥା ତାଙ୍କୁ କହିବା, ସେ ତାଙ୍କ ମନ କଥା କହିବେ। ଆସନ୍ତୁ ଯିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର ଦେବାଶିଷ, ଆରେ ଆରେ।
ଆଜ୍ଞା।
ଆସ ଆସ ଆସ।
ଆଜ୍ଞା। ଧନ୍ୟବାଦ ମ୍ୟାଡ଼ାମ। ମୁଁ ଆପଣଙ୍କୁ ଜଣେଇ ନେଇ ଗୋଟେ ସରପ୍ରାଇଜରେ ଆସିଛି। ଆପଣଙ୍କ ପରିଚୟ ବାହାରୁ ନେଇକି ମୁଁ ଆସିଛି। ମରିଚିକା ସ୍ୱପ୍ନ ଆମ କେନ୍ଦୁଝର ଗୋଟେ ଗ୍ରୁପ୍ ଆମର, ସେଥିରେ ଗୋଟେ ନିଆରା ପ୍ରୋଗ୍ରାମ ଦେବାଶିଷ ନନା ଙ୍କ ଚା ଖଟି। ସୌଭାଗ୍ୟବଶତଃ ମୋ ନାଁ ମଧ୍ୟ ଦେବାଶିଷ। ଆଜିର ଅତିଥି ଭାବେ ଆପଣଙ୍କୁ ପାଇକି ଆମେ ବହୁତ ଗର୍ବିତ, ବହୁତ ଧନ୍ୟ ମନେ କରୁଛୁ। ମ୍ୟାଡ଼ାମ, ମୁଁ ଆପଣଙ୍କ ବିଷୟରେ କହିଦେଇଛି ସବୁ, ନିଜ ମୁହଁରୁ ଟିକେ ପରିଚୟଟା ଦର୍ଶକମାନଙ୍କୁ ଦେଲେ ଆମେ ଖୁସି ହେବୁ। ମ୍ୟାଡ଼ାମଙ୍କର ପରିଚୟଟା ନିଅନ୍ତୁ, ମୁଁ ଅନୁରୋଧ କରିବି।
ଆଜ୍ଞା ନମସ୍କାର, ପ୍ରଣାମ, ସତ୍ ଶ୍ରୀ ଅକାଳ, ଜୁହାର ଆଉ ସବୁ ଛୋଟମାନଙ୍କୁ ମୋର ସ୍ନେହ। ମୁଁ ସରୋଜିନୀ ପଣ୍ଡା, ମୁଁ retired assistant matron, district headquarter hospital, Keonjhar ମୋର ପରିଚୟ। ଆଉ ମୋତେ ସମସ୍ତେ ସ୍ନେହରେ କେଉଁଝରବାସୀ ସରୋଜିନୀ ଦିଦି ହିଁ ଜାଣନ୍ତି। ସମସ୍ତଙ୍କୁ ପଚାରିଲେ ଛୋଟ ପିଲା ନ ଚିହ୍ନିଲେ ନାହିଁ, କିନ୍ତୁ ବୟୋବୃଦ୍ଧ ସମସ୍ତେ ମୋତେ ସରୋଜିନୀ ଦିଦି ହିସାବରେ ହିଁ ମୋର ପରିଚୟ।
ଆଜ୍ଞା ଆଜ୍ଞା
ଆଉ ମୁଁ 1979 ମସିହା ଅକ୍ଟୋବର 10 ତାରିଖରୁ ଏଠି କେଉଁଝରରେ ମୁଁ ପୋଷ୍ଟିଂ ଏବଂ 38 ବର୍ଷ ମୁଁ କାର୍ଯ୍ୟ, ମୋର ସେବା କାର୍ଯ୍ୟ ସମାପ୍ତ କରି ମୁଁ ରିଟାୟାର୍ଡ କଲି 17 ମସିହା ଜୁନ୍ ମାସରେ। ମୁଁ ଏଇ 38 ବର୍ଷ ମୁଁ କେଉଁଦିନ କେଉଁଝରରେ ଇଏ ପଥର ପାଚେରୀ ଭିତରେ, ଏ ଯେଉଁ ଚାରିଆଡ଼େ ଯେଉଁ ପାହାଡ଼ ଘେରା ବନାନୀ ଭିତରେ ମୋର କଟିଗଲା 38 ବର୍ଷ କାଳ ସେବାରେ। ମୁଁ ମାନେ ତାକୁ ହିସାବ ଦେଇପାରିବିନି, ବୟାନ ବି କରିପାରିବିନି। ମୋର ଏକ୍ସପିରିଏନ୍ସ, ମୋର ସେଇ ନିଦରୁ ଉଠିବା ସକାଳୁ ରାତି ପର୍ଯ୍ୟନ୍ତ ମୋର ଯେତିକି ସେବା, ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୋର କର୍ତ୍ତବ୍ୟ ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିଛି ବୋଲି ମୋର ଆତ୍ମା ଜାଣିଛି, ମୋ ମନ ଜାଣିଛି। ମୁଁ ଆଉ ମୋର କେଉଁଝରବାସୀ ଅତି ଆତ୍ମୀୟ, ଅତି ନିଜର।
ମ୍ୟାଡ଼ାମ, ମୁଁ ଅନୁରୋଧ କରିବି ମୋ ପାଇଁ ଚା ଟିକେ ମଗେଇବେ, କାରଣ ଏଇ ପ୍ରୋଗ୍ରାମର ନାଁ ଦେବାଶିଷ ନନା ଙ୍କ ଚା ଖଟି। ଆମେ ଚା ପିଇବା ଆଉ ନିଜ ବିଷୟରେ କଥା ହେବା। ଏଇ ଚା ଖଟିରୁ ଓଡ଼ିଶାର ପୁରପଲ୍ଲୀରେ ବହୁତ କଥା ଶିଖିବାକୁ ମିଳିଥାଏ, ଅନେକ ଗୁମର କଥା ଦେଖାଯାଇଥାଏ। ଆପଣ ଚା ଟିକେ ମଗାନ୍ତୁ ପ୍ଲିଜ୍ ମ୍ୟାଡ଼ାମ। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ସହିତ ଚା ପିଇବାର ସୁଯୋଗ ମିଳିଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ମ୍ୟାଡ଼ାମ, ଆପଣ ପିଲାଟି ବେଳୁ ଜଣେ ମେଧାବୀ ଛାତ୍ରୀ ଥିବେ ନିଶ୍ଚିତ। ପାଠ ପଢ଼ିଲେ, ସରକାରୀ ଚାକିରି ବି କରିଥିଲେ ଏବଂ ପରବର୍ତ୍ତୀ କାଳରେ ଆପଣ ବିବାହ କଲେ ଏବଂ ସଂସାର ଜାଲରେ ମଧ୍ୟ ଛନ୍ଦି ହେଲେ। ଆପଣ ନିଜ ସଂସାର ବିଷୟରେ ଟିକେ କିଛି କୁହନ୍ତୁ, ଦର୍ଶକମାନେ ଜାଣିବେ, ତାପରେ ଆମେ କଥା ହେବା।
ମୁଁ ଛୋଟବେଳେ ଜଣେ ବ୍ରାହ୍ମଣ ପରିବାରର ଜନ୍ମଗ୍ରହଣ କରିଛି। ମୋର ବାପା ଜଣେ ଛୋଟ ବିଜନେସ୍ କରୁଥିଲେ। ଗୋଟେ ଗାଁ ଗହଳିରେ ସେତେବେଳେ ଝିଅମାନେ ପାଠ ପଢ଼ୁନଥିଲେ। ମୁଁ ଏକଦମ ଛୋଟବେଳୁ ବହୁତ ପରିଶ୍ରମ କରିଛି। ମୁଁ ଏକଦମ ଗରିବ ପରିବାରରେ ଜନ୍ମ ହେଇଛି। ମୁଁ ସବୁବେଳେ ଭାବେ ମୋତେ କିଏ ସର୍ଭେଣ୍ଟ ରଖନ୍ତା କି, ମୋତେ କିଏ ଚାକର ହିସାବରେ ରଖନ୍ତା କି, ମୁଁ ତା ଘରେ ରହିକି ମୁଁ ବାସନ ମାଜନ୍ତି ପଛେ ମୁଁ ଡକ୍ଟର ହୁଅନ୍ତି। ମୁଁ ଦେଶ ସେବା କରିବା ପାଇଁ ମୋର ପ୍ରବଳ ଇଚ୍ଛା। ଭାଗ୍ୟର ବିଧାନ କିଏ କରିବ ଆନ।
ସବୁ ହେଉଛି ଉପରବାଲାର ଇଚ୍ଛା। ମୋ ସ୍ୱାମୀ ବି ସେତେବେଳେ ବେରୋଜଗାର ଥିଲେ, ମାନେ ତାଙ୍କର ବି ସେମିତି କିଛି ବିଶେଷ ଇନକମ୍ ନଥିଲା କିମ୍ବା ଚାକିରିରେ ସେ ପଶି ନଥିଲେ। ତେଣୁ ମୋତେ ବାଧ୍ୟ ହୋଇକିରି ସେ ଏକ ପେପର କଟିଂ ଆଣି ପହଞ୍ଚେଇଲେ। ପହଞ୍ଚେଇଲା ପରେ ମୁଁ ନର୍ସିଂ ଟ୍ରେନିଂ ପାଇଁ ଆପ୍ଲାଏ କଲି।
ଆଚ୍ଛା ଆଚ୍ଛା
ସେଠୁ SCB ମୁଁ ବ୍ରହ୍ମପୁର, ସୁଦୂର ବ୍ରହ୍ମପୁରରେ ମୁଁ ଯାଇକରି ଇଣ୍ଟରଭ୍ୟୁ ଦେଲି ଏବଂ ସିଲେକ୍ଟ ହେଲି। ତାପରେ 79 ମସିହା ଅକ୍ଟୋବର 10 ତାରିଖରେ ମୋତେ ମା ତାରିଣୀ ଡାକି ଆଣିଲେ। କେଉଁଝରରେ ମୋର ପୋଷ୍ଟିଂ ହେଲା। ସାନ ପୁଅଟିକୁ ମୁଁ ନିଜେ ନିଜର ଡେଲିଭରି କରିଛି, କାରଣ ମୁଁ ମିଡ଼ୱାଇଫ୍ ପାସ୍ କରିଥିଲି। ନିଜେ ନିଜର ମାନେ ପୁଅର ନାହି କାଟିବାଠୁ ସବୁ କିଛି, ବାଥ୍ ପର୍ଯ୍ୟନ୍ତ, ବେବି ବାଥ୍ ପର୍ଯ୍ୟନ୍ତ ସବୁ କିଛି ମୁଁ ନିଜେ ମୋ ନିଜ ହାତରେ କରିଛି। ମୋ ସ୍ୱାମୀ ମୋତେ ସାହାଯ୍ୟ କରିଛନ୍ତି। ସେ ଛୁଆ ତିନି ଜଣଙ୍କୁ ଯାକୁ ମୋତେ ମଣିଷ।
ଯାହା ହଉ, ଯାହା ହଉ, ଦୁଃଖେ କଷ୍ଟେ ସେମାନେ ଆଜି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ଏବଂ ଆପଣ ସବୁଠୁ ବଡ଼ କଥା ଯେ ବୟସର ଅପରାହ୍ନରେ ବି ଆଜି ଆପଣଙ୍କ ମୁହଁରେ ହସ ବାହାରୁଛି। ଏତେ ଦୁଃଖ କଷ୍ଟକୁ ଭିତରେ ଆପଣ ଜାବୁଡ଼ି ଧରିକି ବି ବୟସର ଅପରାହ୍ନରେ ଆଜି ଆପଣ ହସୁଛନ୍ତି, ଆମ ସାଙ୍ଗେ କଥା ହେଉଛନ୍ତି ଏବଂ ଇଏ ତା ବାଦେ ନିଜର ସମୟ ଅତିବାହିତ କରିବା ପାଇଁ ଗୋଟେ ଭଲ ଉଦ୍ୟାନ କରିଛନ୍ତି, ସେ ପ୍ରକୃତିକୁ ଭଲ ପାଉଛନ୍ତି। ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ବି ଆପଣଙ୍କ କଥାରେ ବହୁତ ଇମୋସନାଲ୍ ହେଇଗଲି, ଭାବୁଛି ଦର୍ଶକମାନେ ବି ହେଉଥିବେ। ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି।
ଦୁଇ ପୁଅ, ଗୋଟିଏ ଝିଅ। ସେ ବଡ଼ ପୁଅ କମ୍ପ୍ୟୁଟର ଇଞ୍ଜିନିୟର ସେ କଲା ପରେ, ମେରାଇନ୍ ଇଞ୍ଜିନିୟରିଂ କଲା ପରେ ସେ ବର୍ତ୍ତମାନ ସେ ମୋଟର ପାର୍ଟସ ଦୋକାନ କରିଛି, ହାର୍ଡ଼ୱେର୍ ଦୋକାନ।
କିନ୍ତୁ ଉଚ୍ଚ ଶିକ୍ଷିତ ସିଏ।
ଉଚ୍ଚ ଶିକ୍ଷିତ।
ଆଜ୍ଞା ଆଜ୍ଞା
ଆଉ ସମସ୍ତଙ୍କର ତ ଭାଗ୍ୟ ସାଥ ଦିଏ।
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଝିଅ ତାଙ୍କୁ MA home ସାଇନ୍ସରେ ସେ MA କରିଛି। MA ପରେ ତାକୁ ମୁଁ ସେ ଚାହିଁଲେ, ତାଙ୍କ ସ୍ୱାମୀ ଯିଏ ସେ ହାଉସ୍ ୱାଇଫ୍।
ସିଏ ମଧ୍ୟ କେଉଁଝରରେ ନା ବାହାରେ କୋଉଠି?
ନା, ସେ ଭୁବନେଶ୍ୱରରେ ବର୍ତ୍ତମାନ।
ଆଜ୍ଞା ଆଜ୍ଞା
ସିଏ ୱେଲ୍ ସେଟଲ୍। ତାକୁ ଘର ତିଆରି କରି କିଣା ହେଇକି ଦିଆହେଇଛି ତାକୁ ଉପହାର ସ୍ୱରୂପ।
ଆଜ୍ଞା, ସାନ ପୁଅ।
ଆଉ ସାନ ପୁଅ ତାର ବିକମ୍ ପରେ ସିଏ କରିବନି, ମାନେ ଲିଟରେଚର ସବଜେକ୍ଟ କଷ୍ଟ, ବହୁତ ପରିଶ୍ରମ, ସିଏ କରିପାରିବନି। ତେଣୁ ମୋର ସେ ଗେହ୍ଲା ପୁଅ। ତେଣୁ ସିଏ ବର୍ତ୍ତମାନ ଏଡିଟିଂ କରୁଛି।
ହଁ, ତାଙ୍କୁ ଆମେ ଜାଣୁ, ତାଙ୍କୁ ସାରା କେଉଁଝର ବାସୀ ବି ଜାଣନ୍ତି। ତାଙ୍କ ପାଇଁ ଅନ୍ୟ ଏକ ଅଧ୍ୟାୟ ସୃଷ୍ଟି ହେବ। ସିଏ ଗୋଲ୍ଡେନ ଆଇର ପ୍ରତିଷ୍ଠାତା, ମୁଁ ଜାଣିଛି ସେସବୁ ବିଷୟରେ, ଦର୍ଶକମାନେ ବି ଜାଣିଥିବେ।
ତେଣୁ ସେ ବର୍ତ୍ତମାନ ନିଜେ କଥା ସବୁ କରୁଛନ୍ତି।
ସେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ଏଇ ତ ଏଇ ହେଲା।
ଆଉ ବଡ଼ ପୁଅ ଶୁଣନ୍ତୁ, ବଡ଼ ପୁଅ ସେ ଷ୍ଟାଫ ନର୍ସ ଜଣେ। ସିଏ ଗୋଟେ ଲମ୍ବା କାହାଣୀ ଅଛି, ମୁଁ କହିବି ଆଉ ଦିନେ। ଆଉ ସିଏ ଷ୍ଟାଫ ନର୍ସ ବର୍ତ୍ତମାନ ସୁଦ୍ଧା କେଉଁଝର ଡିଷ୍ଟ୍ରିକ୍ଟରେ ସାଇକୋଲୋଜି ଡିପାର୍ଟମେଣ୍ଟରେ ଅଛି। ସେ ସୋସିଆଲ ମାନେ ୱାର୍କର, ସିଏ ମାନେ କେବଳ କମ୍ୟୁନିଟି ନର୍ସ, କେବଳ ମେନ୍ କମ୍ୟୁନିଟି ତାର କମ୍ୟୁନିଟି ଟୁରିଂ ଜବ୍। ଆଉ ତା ଛଡ଼ା ହସ୍ପିଟାଲରେ ବି କାମ କରେ। ଗଲା। ତାପରେ ସାନ ପୁଅର ବୋହୂ ଯିଏ, ସିଏ ତାର ଗୋଟେ ଡ୍ୟାନ୍ସ ଏକାଡେମୀ ଚଳାଏ। ତାର ମାନେ ତା ସିଏ ବି
ତାଙ୍କୁ ବି କେଉଁଝରବାସୀ ଜାଣିଛନ୍ତି।
ଜାଣିଛନ୍ତି।
ନିଶ୍ଚିତ ଭାରି ଖୁସି ଲାଗୁଛି ଆପଣ ଏଇ ଆପଣଙ୍କର ହସ ଖୁସିର ସଂସାର।
ନାଇଁ, ମୁଁ ସମସ୍ତଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ ବୋଲି ପ୍ରେରଣା ଦେଇଛି। ମୋ ବୋହୂମାନେ ମୋ ଘର ଭିତରେ ସେମିତି ରହିକିରି ହାଉସ୍ ୱାଇଫ୍ ହେବା ଅପେକ୍ଷା ନିଜେ ଡିପେଣ୍ଡେଣ୍ଟ ହେଇକିରି ସେ ତାଙ୍କର ତାଙ୍କ ସଂସାରକୁ ଚଳାନ୍ତୁ। ମୁଁ ଫେସିଲିଟି ଦେଇଛି, ସେମାନେ ବାହାରକୁ ଯାଇକି କାମ କରନ୍ତି।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଶୁଣିକି ଆପଣ ଆମ ପାଇଁ ନିଶ୍ଚିତ ପ୍ରେରଣାଦାୟୀ।
ଆଉ ମୋ ନାତି ନାତୁଣୀ। ମୁଁ ବର୍ତ୍ତମାନ ଥାର୍ଡ ଜେନେରେସନ କଥା କହୁଛି।
ଆଜ୍ଞା, କୁହନ୍ତୁ।
ମୋ ନାତୁଣୀ, ବଡ଼ ନାତୁଣୀ ଓଡ଼ିଶୀରେ ସେ ନମ୍ବର 1। ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ ଯେଉଁ ଅରୁଣା ମହାନ୍ତିଙ୍କର, ସେ ସେଥିରେ ପୁରା ଲିଡ଼ିଂରେ ରହୁଛି ବର୍ତ୍ତମାନ। ସବୁ ଫଙ୍କସନରେ ସେ ଭାଗ ନିଏ। ଆଉ ସେ ଓଡ଼ିଶୀ ଡ୍ୟାନ୍ସର, ପ୍ଲସ୍ ବର୍ତ୍ତମାନ ସେ ICCIରେ ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଲା। ପାଇଲା ପରେ ସେ ବିଜେପି କଲେଜରେ ବର୍ତ୍ତମାନ ପଢ଼ୁଛି, +2 ସେକେଣ୍ଡ ଇୟର। ଆଚ୍ଛା, ମୋର ରାଜା ବଡ଼ ପୁଅର ପୁଅ ଯିଏ, ସେ ICCI ସେଇ ଯେଉଁ କନଭେଣ୍ଟରେ, ନିର୍ମଳା ସେ ଟପର।
ନିର୍ମଳା କନଭେଣ୍ଟ, ଆଜ୍ଞା।
ସିଏ ମାନେ ମୋ ମନରେ ଯେତିକି ମୋର ସବୁ ଥିଲା ଅଭାବ, ସେ ସବୁ ସେ ପୂରଣ କରୁଛି।
ଦୁଃଖ ନିଶ୍ଚିତ
ଆଉ ମୋର ଯୋଉ ସାନ ପୁଅର ପୁଅଟିଏ, ତାକୁ ଅଳ୍ପ ବହୁତ ସମସ୍ତେ ଜାଣି ଯାଇଥିବେ।
ସେ କେଉଁଝରର ହିରୋ।
କେଉଁଝର।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତାକୁ ସେ ବେଷ୍ଟ ଡ୍ରାମେବାଜ ବି ଯାଇଥିଲା।
ଦେଖିଛନ୍ତି।
ବେଷ୍ଟ ଡ୍ୟାନ୍ସର ବି ସେ ଇଏ ଅଛି। ଆଉ ଆଙ୍କରିଂ ବି କରେ। ଆଉ ତା ଛଡ଼ା ସେ ରବୀନ୍ଦ୍ର ବିଦ୍ୟା ନିକେତନରେ ସେ ତାର CBSE pattern.
ପାଠ ପଢ଼େ, ଆଜ୍ଞା।
ଆଚ୍ଛା, ମୋ ସାନ ନାତୁଣୀ ଯିଏ, ସିଏ ବର୍ତ୍ତମାନ 8 କ୍ଲାସରେ ପଢ଼େ। ଏବଂ କଥକରେ ସିଏ ଏକ୍ସପର୍ଟ, କଥକ ଡ୍ୟାନ୍ସ।
ଆଜ୍ଞା, ଆପଣଙ୍କର ଯୋଉ 38 ବର୍ଷର ସେବା କାଳ ଭିତରେ ଆପଣ ଏମିତି ଗୋଟେ ଘଟଣା ସେୟାର କରନ୍ତୁ, ଯୋଉଟାକି ଆପଣଙ୍କୁ ଦୁଃଖ ଦେଇଥାଇପାରେ କିମ୍ବା ସୁଖ ଦେଇଥାଇପାରେ।
ବାସ୍, ବାସ୍।
ଆପଣ ଯାହା ଯୋଉଟାକୁ ସବୁଠୁ ବଡ଼ ଘଟଣା ବୋଲି ଭାବୁଛନ୍ତି, ସେଇଟା କୁହନ୍ତୁ।
ଯେତେବେଳେ ମୁଁ କଲେକ୍ଟର ନିଜେ ଜଣେ ସର୍ଜେଣ୍ଟ ଥିଲେ, ପଣ୍ଡା ବାବୁ କି ସମ ପଣ୍ଡା। ସେ ଯେତେବେଳେ ମାଇନିଂର ଦୁଇଟା ପିଲା, ସେ ଯେତେବେଳେ ଘାଗରାରେ ବୁଡ଼ିଗଲେ, ମାନେ ମାଇନିଂ ଇଞ୍ଜିନିୟରିଂର ପିଲା, 80-85 କିଲୋ ଓଜନ, ସେମାନଙ୍କୁ ଯେତେବେଳେ ଆଉଟଡୋରକୁ ବୋହି ଆଣିଛନ୍ତି, ମାନେ ଶେଷ ନିଶ୍ୱାସ ସେମାନେ।
କୋଉ ମସିହାର କଥା ମ୍ୟାଡ଼ାମ?
ଏଟା 80-82 ଭିତରେ।
ଆଜ୍ଞା ଆଜ୍ଞା
80ରୁ 82 ଭିତରେ, ସଠିକ ମନେ ନାହିଁ। ସିଏ କାନ୍ଧରେ ବୋହିକିରି ଆଣିଲା ବେଳକୁ ଏଠି ଜଣଙ୍କର ଶେଷ ନିଶ୍ୱାସ, ମାନେ ମୁଁ ଯିବାର ମୁଁ ନିଜ ଆଖିରେ ଦେଖିଛି। ଏଇ ଏଇଟା ମୁଁ କେବେ ବି ଭୁଲି ପାରିବିନି।
ସେ କଥାଟା ଆପଣ ଭୁଲି ଏଇ କେଉଁଝର ମେଡିକାଲରେ?
ହଁ।
ଆଜ୍ଞା ଆଜ୍ଞା
ଏଇ ତ ଗୋଟିଏ କଥା ନୁହେଁ, ମୁଁ କେତେ ଛୋଟ ଛୋଟ ଛୁଆଙ୍କୁ ଦେଖିଛି, କେତେ କ'ଣ ବଡ଼ ଲୋକଙ୍କୁ ଦେଖିଛି, କିନ୍ତୁ ଏଇ ଯୋଉ ଟାଇପ୍ ଏଇଟା ଘଟଣା ମୁଁ କେବେ ଭୁଲି ପାରିବିନି।
ଏଇ ଘଟଣାଟା ଭୁଲି ପାରିବେନି। 82 ମସିହା, ଆଜ୍ଞା।
ଦୁଇରେ ଆଉ ଗୋଟେ ଏଇ ଇଞ୍ଜିନିୟରିଂ କଲେଜରେ ସିଏ ପିଲା କ'ଣ ପାଇଁ କରିଥିଲା ସୁଇସାଇଡ୍, ଧାନ ଫସଲରେ ଯେଉଁ କୀଟନାଶକ ଦିଅନ୍ତି, ସେ ସେଠି ପିଇ ଦେଇଥିଲା। ପିଇଦେଲା। ମୋର ଥାଏ ନାଇଟ୍ ଡ୍ୟୁଟି। ସେ ପିଲା ସେ ବି ହଟା କଟା, ପୁରା ବେଡ୍ ଭର୍ତ୍ତି ହେଇକି ଗୋଡ଼ ବାହାରି ଯାଇଥାଏ, ମାନେ ପୁରା ବ୍ରାହ୍ମଣ ପିଲା। ହଁ, ତାକୁ ଦେଖିଲେ ପେଟ ପୁରିଯିବ। ଆଉ ସେ ପିଲା ରାତି, ମାନେ ଆମେ ସେତେବେଳେ ଆଟ୍ରୋପିନ୍ ଦିଆଯାଉଥିଲା ସେତେବେଳେ, ମାନେ 10 ମିନିଟ୍ 15 ମିନିଟ୍ ଅନ୍ତରରେ ତାକୁ ଦିଆଯାଏ। ମାନେ ସେ ସ୍ନେକ୍ ବାଇଟ୍ ଠୁ ଆହୁରି ବଳି ସେ ପଏଜନ ଏତେ। ମୋତେ ଏତେ ଅନିଦ୍ରା ରହି ରହି ସେ ପିଲାକୁ ମାନେ ଗୋଟେ ଦିନ ପୁରା ଫୁଲ୍ ବଞ୍ଚେଇ ଦେଲୁ। ରାତିଟା ଡ୍ୟୁଟିଟା ମୋର ପାର ହେଇଗଲା। ସକାଳୁ ସେ ଚେତା ଫେରିଲା, ମାନେ ମଣିଷ ଦୀପ ଲିଭିଯିବା ପୂର୍ବରୁ ସେ ଜଳି ଉଠେ। ମୁଁ ସେଇଠୁ ଜାଣିଲି। ମୋତେ ସେ କହିଲା, ମୁଁ କହିଲି, ବାପା, କାହିଁକି ଏମିତି ପଦକ୍ଷେପ ନେଲୁ? ହଁ, ନା ମୁଁ ମାଉସୀ, ମୁଁ ଆପଣ ଆସନ୍ତୁ ରାତିରେ ଡ୍ୟୁଟିରେ, ମୁଁ ଆପଣଙ୍କୁ ସବୁ ଜଣେଇବି। କିନ୍ତୁ ଦୁଃଖର ବିଷୟ, ମୁଁ ଡ୍ୟୁଟି ଯେତେବେଳେ ସେକେଣ୍ଡ ଡେରେ ନାଇଟ୍ରେ ଯାଇ ପହଞ୍ଚେ, ତାର ଅଲରେଡ଼ି ବେଡ୍ ବାହାରକୁ ବାହାର କରିଦିଆଯାଇଛି, ସେ ଅଲରେଡ଼ି ଡେଥ୍। ମୋର ଏତେ ଅବସୋସ ରହିଲା ମୋ ମନ ଭିତରେ, ମୋତେ ଏତେ ଗୋଟିଏ ଗୋଟିଏ ସବୁ କଥା ମୋର ମେମୋରିରେ ସବୁ ସେଟ୍ ହେଇଯାଇଛି ସେମିତି।
ମ୍ୟାଡ଼ାମ, ଦୁଇଟା କଥା କହିଲେ, ସୁଖର କଥା, ଦୁଃଖର କଥା, ଭାରି ହୃଦୟସ୍ପର୍ଶୀ। ମ୍ୟାଡ଼ାମ, ଏତେ ଝଡ଼ ଝଞ୍ଜା କଷ୍ଟ ପାଇ ଧୀରେ ଧୀରେ ଧୀର ପାଣି ପଥର କାଟେ ଭଳି ଆପଣ ଜୀବନଟାକୁ ଅତିବାହିତ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆପଣଙ୍କ ଜୀବନ ଗାଥା ସେୟାର କରିବା ପାଇଁ ନିଜକୁ ଭାରି ଗର୍ବ ଅନୁଭବ କରୁଛୁ। ମ୍ୟାଡ଼ାମ, ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗୁଛି। ଆପଣଙ୍କୁ ଅନୁରୋଧ କରିବି, ଆମର ଏ ଗ୍ରୁପ୍ ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର ଏକ ଗ୍ରୁପ୍ ଆମେ ତିଆରି କରିଛୁ। ଆଉ କେନ୍ଦୁଝର ପାଇଁ ଅନେକ କିଛି କରିବା ପାଇଁ କଳା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବହୁତ କିଛି ଆମେ ଆଶା ରଖିଛୁ। ଆପଣ ଆମକୁ କିଛି ପ୍ରେରଣା ଦିଅନ୍ତୁ। ଆପଣଙ୍କ ପ୍ରେରଣା ନେଇ ଆମେ କାମରେ ଲଗେଇବୁ। ଆପଣ ଅନୁରୋଧ କରୁଛି, ଆପଣ ଦର୍ଶକଙ୍କୁ କିଛି ପ୍ରେରଣା ଦିଅନ୍ତୁ।
ଆପଣଙ୍କର ଯୋଉ ସ୍ୱପ୍ନ ଏକ କେନ୍ଦୁଝର ମରିଚିକା ସ୍ୱପ୍ନ ଯୋଉ, ସ୍ୱପ୍ନ ଆମ କେନ୍ଦୁଝର।
କେନ୍ଦୁଝର ମରିଚିକା ସ୍ୱପ୍ନ। ଆଜ୍ଞା, ସ୍ୱପ୍ନ ଆମ କେନ୍ଦୁଝରର।
କେନ୍ଦୁଝରର। ଆଚ୍ଛା, ଏଟା ମୁଁ ତା ଭିତରେ ଜଣେ ଆଜି
ନିଶ୍ଚିତ ଆପଣ ଗତକାଲିଠୁ ଆପଣଙ୍କୁ ସଦସ୍ୟ କରାଯାଇଛି।
ମୁଁ ଆଜି ବସିଥିବାରୁ ମୁଁ ଆଜି ଗର୍ବର ସହିତ କହୁଛି, ଦେବାଶିଷ ଚା ଖଟି।
ଦେବାଶିଷ ନନାଙ୍କ ଚା ଖଟି, ଆଜ୍ଞା।
ନନାଙ୍କ ଚା ଖଟି। ଏ ଚା ଖଟିରେ ମୁଁ ଆଜି ପାର୍ଟ ନେଇଥିବାରୁ, ମୁଁ ସୁଯୋଗ ମତେ ଦେଇଥିବାରୁ ମୁଁ ଅଶେଷ ଅଶେଷ ଗର୍ବିତ ଏବଂ ଧନ୍ୟବାଦ।
ଆଜ୍ଞା, ଆମମାନଙ୍କୁ କ'ଣ ପ୍ରେରଣା ଦେବେ ଟିକେ କୁହନ୍ତୁ।
ମୁଁ ଆପଣଙ୍କୁ ପ୍ରେରଣା ଦେବାକୁ ଚାହୁଁଛି।
ଆପଣଙ୍କ ଆଶୀର୍ବାଦ ନିହାତି ଦରକାର।
ଆମର ଲୋକ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ଖରାପ ବି ଶୁଣୁଛନ୍ତି, ଭଲ ବି ଶୁଣୁଛନ୍ତି, କିନ୍ତୁ ଅସଲ କଥାଟା କେହି ବୁଝିପାରୁନାହାନ୍ତି। ଆପଣ ଏଇ ଗୋଟେ ମାଧ୍ୟମ ସୃଷ୍ଟି କରିଛନ୍ତି, ଯାହାକି ଲୋକ ଜଣ ଜଣଙ୍କ ସହିତ ଆପଣଙ୍କର ଏଇ ଯୋଉ ବାଣ୍ଟୁଛନ୍ତି, ଯୋଉ ଚା ଖଟିରେ ଯୋଉ ଆଦାନ ପ୍ରଦାନ, ୟା ଥ୍ରୋରେ ଆମେ ଲୋକଙ୍କୁ ଜଣଉଛୁ ଯେ କିଛି ଆପଣ ଶିଖନ୍ତୁ, ଜାଣନ୍ତୁ, ଖୁସିରେ ରୁହନ୍ତୁ, ମସ୍ତରେ ରୁହନ୍ତୁ। ଆପଣ ଯାହା ବି ହେଲେ କୌଣସି ଜିନିଷଟା ମନରେ ଧରନ୍ତୁନି।
ମ୍ୟାଡ଼ାମ,
ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି, ଚୋରି ଅଛି, ଡକାୟତ ଅଛି, ଭଲ ଅଛି। ବର୍ତ୍ତମାନ ଏ ସମୟରେ, ଏ ଦୁର୍ଦିନରେ ଆମେ ଯୋଉ ଏଇ ସବୁ ଯୋଉ ସୃଷ୍ଟି କଲୁ, ଲୋକମାନେ ନିଶ୍ଚିତ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ଆଉ ଆମେମାନେ ବି ଆପଣଙ୍କ ମାଧ୍ୟମରେ ଆମେ କିଛି ବି ସଜେସନ ଦେଇପାରିବୁ। ଆମେ କହିପାରିବୁ ଯେ ଯାହା ହଉ ଦେବାଶିଷ ଗୋଟେ ଦେବାଶିଷଙ୍କ ନାଁରେ ଏ ଯୋଉ ଚା ଖଟି ହେଇଛି, ତେଣୁ ଏଇଥିରେ ଆମର ଆତ୍ମା ଶାନ୍ତି, ମାନେ ଏଥିରେ ମତେ ଏତେ ଖୁସି ଲାଗୁଛି ଆଜି ମତେ ଆପଣଙ୍କୁ ଆପଣଙ୍କର ଏଇ ଯୋଉ ଷ୍ଟେପ୍ ନେଇଛନ୍ତି, ଇଏ ବହୁତ ଆଗେଇବ।
ମ୍ୟାଡ଼ାମ, ନିଶ୍ଚିତ, ନିଶ୍ଚିତ।
ବହୁତ ଭଲ ବହୁତ
ଧନ୍ୟବାଦ ଦେବି ମ୍ୟାଡ଼ାମ, ଆପଣଙ୍କର ମିଠା ମିଠା କଥା ଆଉ ଏତେ ଆଶୀର୍ବାଦ ପାଇ ଆମେ ଆଜି ଗର୍ବିତ। ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ, ମ୍ୟାଡ଼ାମ କେତେ ମିଠା ମିଠା କଥା କହିଲେ ଆମ ସାଙ୍ଗରେ ସେୟାର କଲେ, ତାଙ୍କ ଜୀବନୀ ସେୟାର କଲେ। ଧନ୍ୟବାଦ ଦେବି ଆଉ ଥରେ ପୁଣି ମୋ ତରଫରୁ, ଦେବାଶିଷ ନନା ଙ୍କ ଚା ଖଟି ତରଫରୁ, ମରୀଚିକା ସ୍ୱପ୍ନ ଆମ କେନ୍ଦୁଝର ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମ୍ୟାଡ଼ାମ ଆପଣଙ୍କୁ। ଧନ୍ୟବାଦ, ନମସ୍କାର ମ୍ୟାଡ଼ାମ, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନେକ ଅନେକ ନମସ୍କାର, ଧନ୍ୟବାଦ। ଆପଣ ଏତେ ସମୟ ଧରି ସରୋଜିନୀ ପଣ୍ଡା ମ୍ୟାଡ଼ାମଙ୍କ ସହିତ କଥା ହେବାର ଦେଖୁଥିଲେ, ଅନେକ ଅନେକ ଧନ୍ୟବାଦ। ଆପଣମାନେ ଏମିତି ଦେଖୁଥାନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ, ଏକ ସୁନ୍ଦର ଅଧ୍ୟାୟରେ ଅନ୍ୟ ଜଣେ ଅନନ୍ୟ ଅତିଥିଙ୍କ ସାଙ୍ଗରେ ଦେଖାହେବ। ସେତେବେଳେ ଥାନ୍ତୁ, ନମସ୍କାର, ଜୟ ଜଗନ୍ନାଥ।